ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ତୃତୀୟ ଟି-20ରେ 297 ରନ୍ ପିଟି ଅନେକ ଇତିହାସ ରଚିଲା ଭାରତ। ଏଭଳି କିଛି ରେକର୍ଡ ଭାରତ ସୃଷ୍ଟି କରି, ଯାହା ଦେଖି ପାକିସ୍ତାନୀ ଦିଗ୍ଗଜମାନେ ହୋଇଗଲେ ବାଇଆ। ତେବେ ଆସନ୍ତୁ ଦେଖିବା କିଏ କ'ଣ କହିଛନ୍ତି। ତ ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ତାଙ୍କ ପ୍ରଥମ ୱିକେଟ୍ ଅଭିଷେକ ଶର୍ମାଙ୍କ ରୂପରେ ବହୁତ ଜଲ୍ଦି ଲାଗିଥିଲା। ତ ଏଠାରେ ବାଂଲାଦେଶୀମାନେ ବହୁତ ଖୁସି ଥିଲେ। ସେମାନଙ୍କୁ ଲାଗୁଥିଲା ଯେ ସେମାନେ ଏହି ମ୍ୟାଚ୍କୁ ଜିତିଯିବେ। କିନ୍ତୁ ଏହାପରେ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ଯାହା କରିଥିଲେ, ତା ଇତିହାସ ପାଲଟି ଯାଇଥିଲା। ଏହାପରେ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ବାଂଲାଦେଶକୁ ଏପରି ଧୋଇଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଏପରି ବ୍ୟାଟିଂ କରିଥିଲେ ଯେ ଉଭୟ ମାତ୍ର ପାୱାର ପ୍ଲେ ଭିତରେ ହିଁ 82 ରନ୍ ସଂଗ୍ରହ କରିଦେଇଥିଲେ ଏବଂ 7 ଓଭରରେ ଟିମ୍ ଇଣ୍ଡିଆ 100 ରନ୍ ପାର କରିଥିଲା। ସଞ୍ଜୁ ସାମସନ ମାତ୍ର 22ଟି ବଲ୍ରେ ହିଁ ତାଙ୍କର ଅର୍ଦ୍ଧଶତକ ହାସଲ କରିଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ସଞ୍ଜୁଙ୍କ ମନ ଭରିନଥିଲା, କାରଣ 10ତମ ଓଭର ନେଇ ଆସିଥିବା ରିସାଦଙ୍କ ଓଭରରେ ସଞ୍ଜୁ ସାମସନ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଲଗାତାର ପାଞ୍ଚଟି ଛକା ପିଟିଥିଲେ। ଏହି ପାଞ୍ଚଟି ଛକା ମାରି ସଞ୍ଜୁ ସାମସନ ଇତିହାସ ସୃଷ୍ଟି କରିଦେଇଥିଲେ। ବାଂଲାଦେଶର ପ୍ରତି ବୋଲରକୁ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ଏପରି ଭାବରେ ଧୋଉଥିଲେ, ସେମାନଙ୍କ ମୁହଁ ମଧ୍ୟ କଳା ହୋଇଯାଇଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ସଞ୍ଜୁ ସାମସନ ମାତ୍ର 40ଟି ବଲ୍ରେ ତାଙ୍କର ଶତକ ହାସଲ କରିଦେଇଥିଲେ ଏବଂ ସେପଟେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ତାଙ୍କର ଭୟଙ୍କର ବ୍ୟାଟିଂ କରି ମାତ୍ର 19ଟି ବଲ୍ରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ଆଉଟ୍ ହେବା ପୂର୍ବରୁ ମାତ୍ର 47ଟି ବଲ୍ରେ ଆଠଟି ବିଶାଳକାୟ ଛକା ଏବଂ 11ଟି ଚୌକା ସହିତ 111 ରନ୍ ସଂଗ୍ରହ କରିଥିଲେ ଏବଂ ସେପଟେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ କିଛି ସମୟ ପରେ ଆଉଟ୍ ହୋଇଥିଲେ। ସେ ମଧ୍ୟ ପାଞ୍ଚଟି ବିଶାଳକାୟ ଛକା ଏବଂ ଆଠଟି ଚୌକା ସହିତ 35ଟି ବଲ୍ରେ 75 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଦୋସ୍ତ, ଏଇ ଦୁଇ ଜଣ ଆଉଟ୍ ହେବା ପରେ ଲାଗୁଥିଲା ଟିମ୍ ଇଣ୍ଡିଆ ସ୍କୋର କମ୍ କରିବ, କିନ୍ତୁ ଏହାପରେ ଆହୁରି ଦୁଇ ଜଣ ବଡ଼ ଝଡ଼ ଆସିଥିଲେ, ରିୟାନ ପରାଗ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ 261ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଆରମ୍ଭ କରିଥିଲେ। ରିୟାନ ପରାଗ ମାତ୍ର 13ଟି ବଲ୍ରେ ଚାରୋଟି ବିଶାଳକାୟ ଛକା ଏବଂ ଗୋଟିଏ ଚୌକା ସହିତ 34 ରନ୍ ସଂଗ୍ରହ କରିଥିଲେ ତ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 18ଟି ବଲ୍ରେ ଚାରୋଟି ବିଶାଳକାୟ ଛକା ଏବଂ ଚାରୋଟି ଚୌକା ସହିତ 47 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷରେ ରିଙ୍କୁ ସିଂ ମଧ୍ୟ ଚାରୋଟି ବଲ୍ରେ ଗୋଟିଏ ଛକା ମାରି 8 ରନ୍ ସଂଗ୍ରହ କରି not out ଥିଲେ। ଏହି ମ୍ୟାଚ୍ରେ ଏକ ବିଶ୍ୱ ରେକର୍ଡ ହୋଇଥିଲା ଯେ କୌଣସି ଟିମ୍ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଛକା ମାରିଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ 22ଟି ଛକା ପିଟି ଇତିହାସ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହି ସମସ୍ତଙ୍କ ବ୍ୟାଟିଂ ଆଧାରରେ ଟିମ୍ ଇଣ୍ଡିଆ 297 ରନ୍ର ଏକ ବଡ଼ ସ୍କୋର କରିଦେଲା ଯେ ପାକିସ୍ତାନୀ ଦିଗ୍ଗଜମାନେ ହୋଇଗଲେ ଆଶ୍ଚର୍ଯ୍ୟ। ସର୍ବପ୍ରଥମେ ଶୋଏବ ଅଖ୍ତର କହିଛନ୍ତି, "ମସାଲା ମଜା ଆସିଗଲା ସଞ୍ଜୁ ସାମସନଙ୍କ ଏଭଳି ଖତରନାକ ବ୍ୟାଟିଂ ଦେଖି। ମୁଁ ପ୍ରଥମରୁ ହିଁ କହିଥିଲି, ରୋହିତ ଏବଂ ବିରାଟ କୋହଲିକୁ ଟିମ୍ ଇଣ୍ଡିଆ କେବେ ବି ମିସ୍ କରିବ ନାହିଁ, କାରଣ ସଞ୍ଜୁ ସାମସନଙ୍କ ଭଳି ଟିମ୍ ଇଣ୍ଡିଆ ପାଖରେ ଏକ ଚମତ୍କାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତାଙ୍କର ବ୍ୟାଟିଂ ଅତି ଖତରନାକ ଥିଲା। ସେ ତ ପୁରା ବାଂଲାଦେଶୀ ବୋଲରମାନଙ୍କୁ ପୁରା ଧୋଇ ଦେଇ। ଖାସ୍ ତାଙ୍କ ପରି ଜଣେ ବ୍ୟାଟ୍ସମ୍ୟାନ୍ ଆମ ପାକିସ୍ତାନର ଥାନ୍ତା।" ଏହାପରେ ଦୋସ୍ତ, ୱାସିମ ଆକ୍ରମ କହିଛନ୍ତି, "ଦୁନିଆର ଭାରତ ପାଖରେ ଯେତେ ବି ଟ୍ୟାଲେଣ୍ଟ ରହିଛି, ଅନ୍ୟ କୌଣସି ବି ଦେଶ ପାଖରେ ନାହିଁ। ବାସ୍ତବରେ ସଞ୍ଜୁ ସାମସନଙ୍କୁ ତାଙ୍କର ଅସଲି କାବିଲିୟତ ଦେଖାଇବାର ମୌକା ମିଳିଲା। ସେ କେତେ ଖତରନାକ ବ୍ୟାଟିଂ କରିଲେ, ଯାହାକୁ ମୁଁ ବହୁତ ପ୍ରଶଂସା କରୁଛି, ତାଙ୍କୁ ଅଭିବାଦନ ମଧ୍ୟ ଜଣାଉଛି। ମୋତେ ଲାଗୁଛି ସଞ୍ଜୁ ସାମସନଙ୍କୁ ଯଦି ଆହୁରି ପ୍ରଥମରୁ ଏହିପରି ମୌକା ମିଳିଥାନ୍ତା, ତେବେ ସେ ରୋହିତ ଶର୍ମାଙ୍କ ଭଳି ଦିଗ୍ଗଜମାନଙ୍କର ରେକର୍ଡ ମଧ୍ୟ ଭାଙ୍ଗିକି ଚୁରମାର କରିଦେଇଥାନ୍ତେ। କିନ୍ତୁ ମୋତେ ତ ସଞ୍ଜୁଙ୍କ ଭିତରେ ଧୋନିଙ୍କ ନଜର ଆସୁଥିଲା।" ଏହାପରେ ଦୋସ୍ତ, ସାହିଦ ଆଫ୍ରିଦି କହିଥିଲେ, ଯଦି ବି ବର୍ତ୍ତମାନ କୌଣସି ବି ଟିମ୍ ହେଉଛି ଦୁନିଆର ନମ୍ବର 1, ତେବେ ତାହା ହେଉଛି ଟିମ୍ ଇଣ୍ଡିଆ। ତାହା ଟେଷ୍ଟ ହେଉ କିମ୍ବା ଟି-20 କିମ୍ବା ଓଡିଆଇ, ତାଙ୍କ ସାଙ୍ଗରେ କାହାର ବି ମୁକାବିଲା ନାହିଁ। କାହିଁକିନା ଆପଣ ଦେଖନ୍ତୁ, ତାଙ୍କର ଏତେ ଛୋଟ ଛୋଟ ବା ଯୁବ ଖେଳାଳିମାନଙ୍କ ପାଖରେ ବାଂଲାଦେଶ କିପରି ଲଜ୍ଜାଜନକ ପରାସ୍ତ ହେଉଛି। ଯେଭଳି ଭାବରେ ଟିମ୍ ଇଣ୍ଡିଆ ଆଜି ପ୍ରଦର୍ଶନ କରିଛି, ପ୍ରଥମେ ସଞ୍ଜୁ ଏବଂ ସୂର୍ଯ୍ୟ ଏବଂ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିୟାନ ପରାଗ ଯେଉଁଭଳି ଭାବରେ ପାକିସ୍ତାନୀ ବୋଲରମାନଙ୍କ ଧଜ୍ଜା ଉଡ଼େଇଛନ୍ତି, ତାହା ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଏପରି ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ଦେଖି ପାକିସ୍ତାନର ଦିଗ୍ଗଜମାନେ କିଛି ଏହିପରି କହିଛନ୍ତି। କିନ୍ତୁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।